ନିଜର ଦରମା ବୃଦ୍ଧି କରିଦେଲେ, ଅନ୍ୟମାନଙ୍କ କଥାକୁ କଲେ ଅଣଦେଖା। ଦରମା ଗଣ୍ଡାଏ ପାଇଁ ଲୋୟର ପିଏମଜିରେ ଗର୍ଜୁଥିଲେ ଶିକ୍ଷକ। କିନ୍ତୁ ବିଧାୟକଙ୍କ ପକେଟ ଗରମ ପାଇଁ ବିଧାନସଭାରେ ବିଲ୍ ଆଣି ତୁରନ୍ତ ପାସ୍ କରିଦେଲେ ସରକାର। ଏବେ ବି ନିଜ ହକ୍ ପାଇଁ ଶୀତ କାକରରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ। ହେଲେ ବିଧାନସଭାକୁ ମୁଲତବୀ କରିଦେଇ ଅଚିନ୍ତାରେ ବସି ରହିଛନ୍ତି ସରକାର। ବିଧାୟକଙ୍କ ଅହେତୁକ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ଅସନ୍ତୋଷ ତେଜୁଥିବା ବେଳେ ମୁହଁ ଖୋଲିଛନ୍ତି ବିଧାୟକ ଓ ପୂର୍ବତନ ବିଧାୟକ। ଦେଶରେ ଓଡ଼ିଶାର ବିଧାୟକଙ୍କ ଦରମା ସର୍ବାଧିକ ହୋଇଥିବାରୁ ଏହାକୁ ନେଇ ନାନା ପ୍ରଶ୍ନ ଉଠିଛି। କାହିଁକି ହଠାତ୍ ବିଧାୟକଙ୍କ ଦରମା 3 ଗୁଣା ବଢ଼ିଗଲା? ଏହାର ଆବଶ୍ୟକତା କ'ଣ ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା। ବିଧାୟକଙ୍କ ଦରମାଠାରୁ ଭତ୍ତା ଅଧିକ ହୋଇଛି। ମନ୍ତ୍ରୀ ଓ ବିଧାୟକମାନେ ଦରମା ଓ ଭତ୍ତା ବୃଦ୍ଧିକୁ ନେଇ ମିଶ୍ର ପ୍ରତିକ୍ରିୟା ବି ରଖିଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଜଣେ ନିର୍ବାଚିତ ପ୍ରତିନିଧି ଯେଉଁ ଭତ୍ତା ଓ ଦରମା ପାଉଛି, ସେ ତା କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରୁଥିବା ଆବଶ୍ୟକ। ଯଦି ସେମାନେ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରୁନଥିବେ, ତାହେଲେ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେହିପରି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଓ ବିଧାୟକ ଶାରଦା ଜେନା କହିଛନ୍ତି, ଦରମା ବୃଦ୍ଧି ହେବାର ଆବଶ୍ୟକ ରହିଛି। ଦରଦାମ ବୃଦ୍ଧି ଓ ବିଧାୟକଙ୍କ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଦରମା ବୃଦ୍ଧି କରାଯାଇଛି। ଅନ୍ୟପଟେ ପୂର୍ବତନ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ହେବାର ଆବଶ୍ୟକତା ଥିଲା, କିନ୍ତୁ ଏତେ ମାତ୍ରାରେ ବୃଦ୍ଧି ହେବା ଉଚିତ ନୁହେଁ ବୋଲି କହିଛନ୍ତି। ବିଧାୟକ ଦରମା ବୃଦ୍ଧି ବିଧାନସଭାରେ ସର୍ବସମ୍ମତିରେ ବିଲ୍ ପାରିତ ହେଉଥିବା ବେଳେ ସାଧାରଣରେ ଏହାକୁ ସହଜରେ ହଜମ କରିହେଉନି।
ପେଇଁ ଜଣେ ଦରମା ନେବ, ଯେଉଁଥିପାଇଁ ଜଣେ ଭତ୍ତା ନେବ, ସେ ତାର କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବା ଦରକାର। ଯଦି ସୁଚାରୁ ରୂପେ ପାଳନ କରିବ ଏବଂ ସମସ୍ତେ ଯଦି ସୁଚାରୁ ରୂପେ ପାଳନ କରିବେ, ତାହେଲେ ଏ ପ୍ରଶ୍ନର ଯେଉଁ ଅସଂଖ୍ୟ ପ୍ରଶ୍ନ ଜନସାଧାରଣ ଉଠାଉଛନ୍ତି, ତାର ସମାଧାନ ହେଇପାରିବ। ଦରମା ପ୍ରାପ୍ତ ହେଉଥିବି ଏବଂ ମୋର କର୍ତ୍ତବ୍ୟ ନିଭାଉନଥିବି, ତାହେଲେ ଲକ୍ଷ ଲକ୍ଷ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
12 ମାସରେ 13 ପର୍ବ, ସବୁଥିରେ ଆପଣ ଯିବେ, କେଉଁଠୁ ଆଣିକି ଦେବେ? କ୍ରିକେଟ ଖେଳ ସିଜିନ୍ ଆଇଲେ ସବୁ ଗାଁରେ ସବୁ ସାହିରେ କ୍ରିକେଟ ଖେଳ, ସେ ବିଧାୟକ ଦେବ କେଉଁଠୁ ଆଣିକି? ତେଣୁ ଏଇ ଯେଉଁଟା ହେଇଛି, ଇଏ ବି ବେଶୀ ହେଇନି। 3.5 ଲକ୍ଷ ଟଙ୍କା ଦରମା, ଦିନକୁ ଆପଣ 3,12,000 ପଡ଼ିଲା। 12-13 ହଜାର ଟଙ୍କାରେ ସିଏ ମାସକୁ କ'ଣ ସେ କରିବ? 10-12 ହଜାର ଗୋଟେ ଗୋଟେ ସିଜିନ୍ରେ ଯେଉଁ ସେ ପୂଜା ଭଲ ମନ୍ଦ ହେଉଛି, ସେ ତ 4 ମାସ ଦରମା ଗୋଟେ ସିଜିନ୍ରେ ପଳେଇବ 8 ଦିନରେ। ଆମକୁ କହୁନାହାନ୍ତି, ଖର୍ଚ୍ଚ ହିସାବ ଦେଲେ ନା ସରକାର ଆମକୁ ଆହୁରି ବହୁତ ଦେବ।
ଏ ଯେଉଁ ମହଙ୍ଗା ବଜାରରେ ବିଧାୟକମାନଙ୍କର ଯେଉଁ ଦରମା ବଢ଼ିଛି, ଠିକ୍ ଅଛି, ଏଇଟା ଅନ୍ୟମାନଙ୍କୁ ଆଖିକି ଦେଖାଯାଉଛି, କିନ୍ତୁ ଅନ୍ୟମାନେ ବୁଝିବା ଦରକାର, ବିଧାୟକଟି ଯାହା ଦରମା ପାଏ ତା ଲୋକଙ୍କ ପ୍ରତି, ଅଞ୍ଚଳ ପ୍ରତି ଉତ୍ସର୍ଗୀକୃତ ହେଇଯାଏ। ଆଉ ଯେଉଁମାନେ କହୁଛନ୍ତି ଯେ ବିରୋଧ କରୁଛନ୍ତି ଯେଉଁ ବିଧାୟକ, ଏଇଟା ଠିକ୍ ହେଇନି। ଯଦି ଯାହାର ଇଚ୍ଛା ହେବ ଟଙ୍କା ନେବ, ଯାହାର ଇଚ୍ଛା ଟଙ୍କା ନାହିଁ ନେବାର ସେ ନେବନି, କ'ଣ ଅସୁବିଧା ଅଛି?
ସେ ଏତେ ଗୁଡ଼ିଏ ହାଇକ୍ କରିବାର କଥା ନୁହେଁ, କିନ୍ତୁ ବାରମ୍ବାର ବାରମ୍ବାର ଯେତେବେଳେ ଗୋଟେ ଦାବି ହେଲା, ସେଥିପାଇଁ ଅସନ୍ତୁଷ୍ଟ କାହିଁ ହେବେ? MLA ମାନେ ଟିକେ ଲକ୍ଜରିୟସ୍ ହେଇଗଲେଣି, ଆଉ ସେ ଆଗ ଭଳିଆ ନାହାନ୍ତି। ଅତ୍ୟଧିକ ହେଇଛି, କେସ୍ ଫେସ୍ ହେଇପାରେ, କ'ଣ ହେଇପାରେ। ତାପରେ ବଜେଟରେ ଯେଉଁ ପଇସାର ଅଭାବ ଅଛି, ତେଣୁ କେମିତି ସବୁ ଇଏ କରିବେ? ଦରଦାମ ଯାହା ବଢ଼ିଲାଣି, ସବୁ ବଢ଼ିଲାଣି।